ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ସାଲେପୁର ନିର୍ବାଚନ ମଣ୍ଡଳୀ ଖବର। ସାଲେପୁର ନିର୍ବାଚନ ମଣ୍ଡଳୀର ମୁତାରିଫା ପଞ୍ଚାୟତରେ ପୀରବଜାରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି।
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ। ମୁଁ ଶ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କୋଭିଡ଼ ସମୟରେ ହୋଇଥିବା ରକ୍ତ ଅଭାବକୁ ଲକ୍ଷ୍ୟ ରଖି ମୁଁ ଏ ଅନୁଷ୍ଠାନଟି କରିଛି। ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି କାହା କତିରେ ରକ୍ତ ଅଭାବ ନହେବ। ସମସ୍ତେ କହନ୍ତି ରକ୍ତ ଦେବାଟା ଭଲ, ଆମେ ରକ୍ତ ଦେଉଛୁ ଏବଂ ଲୋକସେବା ଫାଉଣ୍ଡେସନ୍ ସବୁବେଳେ ରକ୍ତ ଦେଇ ଆସିବ ଏବଂ ମୋ ଟାଙ୍ଗୀ ସାଲେପୁର ବାସୀର ନିର୍ବାଚନ ମଣ୍ଡଳୀର ସବୁ ଭାଇମାନେ ସବୁବେଳେ ଏମିତି ରକ୍ତ ଦେବେ। ମୁଁ ମୋ ତରଫରୁ ପ୍ରତିଶ୍ରୁତି ଦେଉଛି, ସେମାନେ ସମସ୍ତେ ସବୁବେଳେ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେମାନଙ୍କୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସବୁବେଳେ ଦେବେ ବୋଲି।
କେତେ ରକ୍ତ ଆଜି, କେତେ ୟୁନିଟ୍ ରକ୍ତ ଆଜି ଆପଣ ଲକ୍ଷ୍ୟ ରଖିଛନ୍ତି?
ଏବେ ସୁଦ୍ଧା 450 ୟୁନିଟ୍ ହେଇସାରିଲାଣି। 1500 ୟୁନିଟ୍ କରିବୁ ବୋଲି ଆଶା ରଖୁଛୁ।
ଏହି ରକ୍ତଦାନ ଶିବିରରେ 685 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ଏକ ରେକର୍ଡ ସୃଷ୍ଟି ହୋଇଅଛି। ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ସାଲେପୁର ଅଞ୍ଚଳର ପ୍ରତି ପଞ୍ଚାୟତରେ ବିଜୁଜନତା ଦଳର ସମାନ୍ତରାଳ ସଙ୍ଗଠନ ଆରମ୍ଭ କରିଥିବା ଏହି ଅଞ୍ଚଳର ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି ଏହି ମେଗା ରକ୍ତଦାନ ଶିବିରକୁ ଅନୁଷ୍ଠିତ କରାଇଥିଲେ। ପ୍ରକାଶ ଥାଉ କି ଶ୍ରୀ ହିମାଂଶୁ ମହାନ୍ତିଙ୍କର ଏହି 2023 ମସିହା ନୂତନ ବର୍ଷ ଉପଲକ୍ଷେ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁବାବୁଙ୍କ ଫଟୋ ଥାଇ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ବ୍ୟାନର ଓ ତୋରଣମାନ ଲାଗିଥିବାର ଦେଖାଯାଇଥିଲା। ସାଲେପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଥିବାବେଳେ ବିଧାୟକଙ୍କର ଲୋକପ୍ରିୟତା ଟାଙ୍ଗୀ ସାଲେପୁର ଅଞ୍ଚଳରେ ସବୁ ପରିବାରକୁ ଛୁଇଁ ସାରିଥିବା ବେଳେ ସମାନ୍ତରାଳ ଭାବେ ହିମାଂଶୁ ମହାନ୍ତିଙ୍କର ସଂଗଠନ ଆରମ୍ଭ ହେବା ନେଇ ଭୋଟରମାନଙ୍କ ଠାରୁ ବିଭିନ୍ନ କଥା ଶୁଣିବାକୁ ମିଳୁଅଛି। ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କର ସାଙ୍ଗଠନିକ ଉପଦେଷ୍ଟା ଭାବେ ଟାଙ୍ଗୀ ବ୍ଲକର ଏକ ପ୍ରତିଷ୍ଠିତ ଖବରକାଗଜର ପ୍ରତିନିଧି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ବେହେରା ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିବା ବେଳେ ହିମାଂଶୁ ବାବୁଙ୍କର ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ଅଞ୍ଚଳର ପ୍ରତି ପଞ୍ଚାୟତରୁ 30ରୁ 40 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ସମସ୍ତ ରକ୍ତଦାତାମାନଙ୍କୁ ବ୍ୟାନିୟନ, ମାନପତ୍ର ଓ ବିଭିନ୍ନ ଉପଢୌକନ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଅଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶା ପସନ୍ଦ ଆସୁଥାଏ, ତେବେ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।